ଏଇ ଜାଗାରେ ହିଁ ପଡ଼ି ପ୍ରାଣ ହରାଇଲେ ସନ୍ତୋଷ ରାଉତ, ଯାଜପୁର ଜିଲ୍ଲାର ଛଞ୍ଚଣା ଗ୍ରାମର ଗ୍ରାମବାସୀ। ଦୀର୍ଘ ଏକ ମାସ ଧରି ଏଠିରେ ସିକ୍ୟୁରିଟି ଭାବରେ କାର୍ଯ୍ୟରତ ଥିଲେ। ଆଉ ଗତକାଲି ରାତିରେ କ'ଣ ଘଟିଲା? ହଠାତ୍ ରାତି ପାଖାପାଖି 11ଟାରେ ପରିବାର ଲୋକ ଖବର ପାଇଲେ ଛାତ ଉପରୁ ସେ ତଳେ ଗଳି ପଡ଼ିଛନ୍ତି ଏବଂ କିଛି ସମୟ ପରେ ତାଙ୍କୁ ଚିକିତ୍ସାଳୟ ମଧ୍ୟ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଏଠି ସବୁଠାରୁ ବଡ଼ ପ୍ରଶ୍ନ, ମାସେ ହେଲା କାମ କରୁଥିଲେ ସନ୍ତୋଷ ରାଉତ, ଯିଏକି 32 ବର୍ଷୀୟ ଯୁବକ ଏବଂ ବିବାହିତ ମଧ୍ୟ। ଘରେ ଛୋଟ ଝିଅ ଅଛି ଏବଂ ସ୍ତ୍ରୀ ଅଛନ୍ତି, ପରିବାର ଅଛନ୍ତି। ତ କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଗୋଟେ ମାସ କାମ କରିବା ଭିତରେ ହଠାତ୍ ଏପରି କାହିଁକି ସେ କଲେ? କ'ଣ ଦୁଶ୍ଚିନ୍ତାରେ ଥିଲେ କି ସନ୍ତୋଷ, ନା ଅନ୍ୟ କିଛି କାରଣ ଥିଲା? ଆଉ ସବୁଠାରୁ ବର୍ତ୍ତମାନ ବଡ଼ ପ୍ରଶ୍ନ, ସେ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା ହେଇଛି? ସେ ନିଜେ ଡେଇଁ ପଡ଼ିଛନ୍ତି ନା ତାଙ୍କୁ ଡେଇଁବା ପାଇଁ ବାଧ୍ୟ କରାଯାଇଛି? ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଆଉ ପୋଲିସ ଇନଭେଷ୍ଟିଗେସନ୍ ଜାରି ରଖିଛି। ତ ଇନଭେଷ୍ଟିଗେସନ୍ର ରିପୋର୍ଟ ହିଁ ସତ ଅଗାଳିବ, ତା ସହିତ CCTV footage ବି କିଛି ମାତ୍ରାରେ ପ୍ରମାଣ ଯୋଗାଡ଼ କରିବ ଆଉ ପ୍ରମାଣ ଯୋଗାଇବ। ଇଏ ହେଉଛି ସେଇ ଜାଗା। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବଡ଼ ଚାଞ୍ଚଲ୍ୟକର ଘଟଣା କହିପାରିବା। ପ୍ରତିଦିନ ସୁରୁଖୁରୁରେ ଚାଲିଥିଲା ଆଉ ଘର ସହିତ ପରିବାର ସହିତ ସମୟ ବିତାଉଥିଲେ ଫୋନ୍ ମାଧ୍ୟମରେ, କାରଣ ଗୋଟେ ମାସ ହେଲା ଚାକିରି କରିଥିଲେ ଏଇ ଜାଗାରେ। ଆଉ ଗତକାଲି ହଠାତ୍ ଏଇ ସ୍ଥାନରେ ହିଁ ପଡ଼ି ପ୍ରାଣ ହରାଇଛନ୍ତି। କେଉଁଠି ନା କେଉଁଠି ବଡ଼ ପ୍ରଶ୍ନ ବାସୁଛି ବର୍ତ୍ତମାନ, ହତ୍ୟା ନା ଆତ୍ମହତ୍ୟା? ସେ ନିଜେ ସୁଇସାଇଡ଼୍ କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି? ସେ ନିଜେ ଡେଇଁ ପଡ଼ିଛନ୍ତି ନା କିଏ ଠେଲିଛି ନା କିଏ ଡେଇଁବା ପାଇଁ ବାଧ୍ୟ କରିଛି? ଆଉ ସେ ଯଦି ନିଜେ ଡେଇଁଛନ୍ତି, କାହିଁକି ଡେଇଁଛନ୍ତି? CCTV footage ସତ କହିବ ନା ପୋଲିସର ଇନଭେଷ୍ଟିଗେସନ୍ ସତକୁ ସାମ୍ନାକୁ ଆଣିବ? ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।